ଗଭୀର ସମୁଦ୍ରରେ ଭାରତୀୟ ନୌବାହିନୀର ଶକ୍ତି ପ୍ରଦର୍ଶନ। ବଙ୍ଗୋପସାଗରରେ ଆଣ୍ଟି ସବମେରିନ୍ ଯୁଦ୍ଧାଭ୍ୟାସ ହୋଇଛି। ଭାରତ ଏବଂ ଆମେରିକାର ନୌସେନାର ଶକ୍ତିଶାଳୀ ଯୁଦ୍ଧ ଜାହାଜ ମିଳିତ ଭାବରେ ଏ ଅଭ୍ୟାସ କରିଛନ୍ତି। ଭାରତୀୟ ନୌସେନାର ରଣବିଜୟ, ଶିବାଲିକ, ଶକ୍ତି, ସୁକନ୍ୟା ଭଳି ଶକ୍ତିଶାଳୀ ଜାହାଜ ଏଥିରେ ସାମିଲ ହୋଇଛନ୍ତି। ଏହା ସହିତ ବୁଡ଼ାଜାହାଜ ସିଦ୍ଧରାଜ ବି ଏଥିରେ ସାମିଲ ହୋଇଥିଲା। ଆମେରିକାର ଜନ୍ ଏସ୍ ମାକେନ୍ ଭଳି ପାୱାରଫୁଲ ବିଧ୍ୱଂସକାରୀ ଜାହାଜ ଭାରତ ନୌସେନା ସହିତ ତାଳରେ ତାଳ ଦେଇ ଅଭ୍ୟାସ କରିଥିଲା। ଦୁଇ ଦେଶର ନୌସେନା ମଧ୍ୟରେ ସମନ୍ୱୟ ଏବଂ ସମର୍ଥର ଝଲକ ବଙ୍ଗୋପସାଗରରେ ଦେଖିବାକୁ ମିଳିଥିଲା। ଖାଲି ଆମେରିକା ନୁହେଁ, ଜାପାନ ଏବଂ ଅଷ୍ଟ୍ରେଲିଆର ଯୁଦ୍ଧ ଜାହାଜ ବି ଏଥିରେ ସାମିଲ ହୋଇଛି।